ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ହାପି ଶିବରାତ୍ରି ସମସ୍ତଙ୍କୁ। ତ ଆମର ଯେଉଁ ଆମ ଗାଁରେ ଗ୍ରାମେଶ୍ୱର ଠାକୁରଙ୍କର ବହୁତ ବଡ଼ ସେ ଜାଗର ହୁଏ, ଯେଉଁଠିକି ଆମେ ଏବେ ସକାଳୁ ବାହାରିଛୁ ମନ୍ଦିର ଯିବୁ ବୋଲି। ଅଲରେଡ଼ି 7ଟା ବାଜିଗଲାଣି, ଆମେ ବାହାରୁଛୁ। ମାମା ବି ରେଡ଼ି, ଇସୁ ପଳେଇଲାଣି। ତ ଚାଲନ୍ତୁ ଯିବା, ସମସ୍ତେ ଆସି ବାହାରେ ଛିଡ଼ା ହେଲେଣି, ଆମେ ଯାଉଛୁ। ତ ଚାଲନ୍ତୁ ଯିବା ମନ୍ଦିର। ସେ ଯାହାର ମନ୍ଦିର ପରିବେଶ, ଲାଇନ୍ ଲାଗିଛି। ତ ଆମର ମନ୍ଦିର କଲର ହେଇକି ମୁଁ ଦର୍ଶନ ସାରିକି ଆପଣମାନଙ୍କୁ ଟୋଟାଲ ମନ୍ଦିରର ଦେଖାଉଛି। କେମିତି କ'ଣ କରିବି? ସବୁ ବର୍ଷ କରେ ଆଉ ସଇଲାଣି ଭିଡ଼। ଆମେ ଗାଇସ୍ ଚେକ୍ କରୁଛୁ, ପଛପଟେ ଯାଉଛୁ ଦେଖା କରିବା, ତ ଟିକେ ଲେଟ୍ ହବ, କିନ୍ତୁ ଯିବୁ, ଦର୍ଶନ କରିବୁ। ଆଉ ଅଳ୍ପ ଅଛି ଲାଇନ୍। ତ ଏଇଟା ଥିଲା ଆମ ମନ୍ଦିରର ପ୍ରାଙ୍ଗଣ। ତ ଗାଇସ୍, କହିବାକୁ ଗଲେ ଏବେ ଭିଡ଼ ନାହିଁ, କାରଣ ଏବେ ଟାଇମ୍ ହେଇଛି, କେତେଟା ଟାଇମ୍? 7:27। ମାମା ନା ମାମା ବେଟା କମ୍ ୟାର। ତ ଜଷ୍ଟ ଖାଲି 9ଟା ଆଉ 10ଟା ପାଖାପାଖି ଦେଖିବେ, ମାନେ ଇଏ କି ଭିଡ଼, ଆଠରୁ ଆଉ ଟିକେ ଅଧିକ ଭିଡ଼। ଏବେ କିଛି ଭିଡ଼ ହେଇନି, ଏବେ ଆରାମସେ ଦର୍ଶନ ହେଇପାରୁଛି। ସେ ଯାଇକି ଫଟୋ ଉଠେଇଲେଣି, ତା ସିନ୍ଦୁର ଭଲ ଦେଖାଯାଉଛି। ତ ଏଇଟା ଥିଲା।
ତିନିଟା କରିବ ନା ଗୋଟେ?
ମୁଁ ଟିକେ ଦେଖେ। ନାଇଁ, ଗୋଟେ ଥାଉ।
ନାଇଁ, ଆଉ ଦିଟା ଦିଗରେ କରିଦେବା, ବଢିଆ ଦେଖାଯିବ।
ନାଇଁ।
ନାଇଁ, କଣ ଦେଖିବ କେମିତି ଦେଖାଯାଉଛି, ତାପରେ କହିବ। ଜୟ ପ୍ରଭୁ ପ୍ରଭୁ ଦାତା ପ୍ରଭୁ ପ୍ରଭୁ ଜୟ ପ୍ରଭୁ।
ଗାଇସ୍, ମୋ ମାଉସୀ ଆସି ପହଞ୍ଚିଗଲା। ମୁଁ ଏବେ ମାଙ୍କଡ଼ ଭଳିଆ ହେଇଯାଇଛି। ଆକ୍ଚୁଆଲି ଠାକୁର ମୋତେ ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ସବୁ ସିନ୍ଦୁର ଆଣି ଝାଡ଼ି ଦେଇଛନ୍ତି। ଆଉ ଗୋଟେ ମାଉସୀ ଆସିନି। ଏଇ ଚାଲ ଯିବା। ଇଏ ଆମର ବସିଛି ଗୋଟେ ବଜାର। ଆ ଭିତରେ ପୁରା ଇଏ କ'ଣ ହେଇଛି, ଏମିତି ଏମିତି ଗଳି ହେଇଛି, ବହୁତ ବଜାର ଫଜାର ବି ଆମର ପଡ଼େ। ହଁ, ଆମ ବାସୁଆ ଶୋଇଛି। ମୁଁ ମନ୍ଦିରରେ ଆସି ଶୋଇପଡ଼ିଥିଲି, ତ ଏବେ ଭିଡ଼ିଓ କରୁଛି। ମୋ ଭାଇ ଭାଉଜ ସମସ୍ତେ ଆସିଛନ୍ତି, ତାଙ୍କୁ ନେଇକି ମୁଁ ମନ୍ଦିର ଏବେ ଯାଉଛି ଆଉ ଥରେ। ମୁଁ ଆସିକି ଶୋଇପଡ଼ିଛି ଗାଈ, ଶୋଇନଥିଲି, ଏପଟ ସେପଟ ଜଷ୍ଟ ଟିକେ ରେଷ୍ଟ ନେଇଥିଲି। ସେ ଆସିଲେ, ପହଞ୍ଚିଲେ, ଏବେ ଯିବୁ। ମୁଁ ଆସିକି
ଏମିତି ଗଡ଼ି ଗଡ଼ି ଚାଲେ ଦାଣ୍ଡକୁ, ଏଇ ମୁଣ୍ଡିଆ ମୁଣ୍ଡିଆ ହାତ
ସେଇଠି ଭାବି ଆମେ ଚାଲି ଚାଲି ଯାଉଛୁ, କାରଣ ଆମ ଘର ପାଖରୁ ହାଫ୍ କିଲୋମିଟର ହେବ ନା, ଆମେ ଚାଲି ଚାଲି ଯାଉଛୁ।
ସଜନା ଗଛ ହଣା ହେଇଯାଇଛି, ଆ ଦେହରେ ଏତେ ଫୁଲ ହେଇଛି।
ଛୁଇଁ ହେଲେ ଏଇଠି ଖିଆ ହବ। ଗାଇସ୍, ଆପଣମାନେ ଦେଖିଥିଲେ ସକାଳ ଦୃଶ୍ୟ, ଏବେ ବାଜିଛି 2ଟା। ଏବେ ଦେଖନ୍ତୁ ଲାଇନ୍ କେତେ। ଇଏ ତ ଭିତର ଲାଇନ୍, ବାହାର ଲାଇନ୍ ବି ମୁଁ ଆପଣଙ୍କୁ ଦେଖାଉଛି। ତ ଏପଟ ସାଇଡ୍ର ଭିଡ଼ ଏଇଟା। ଚାଲ, ତୁ ଚାଲ, ବାହାର ଚାଲ। ଗାଇସ୍, ଏଇଟା ହଉଛି ଆମର ରାତି ଭିଉ, ଯୋଉଟାକି ଆମେ ଆସିଛୁ କଣ ଆମେ ଦୀପ ଜାଳିବା ପାଇଁ। ଆମେ ଫାଇନାଲି ଆସିଗଲୁ ମନ୍ଦିର। ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଦେଖେଇଥିଲି, କାରଣ ଆମେ ଆସିଲୁ ଦୀପ ଜାଳିବା ପାଇଁ। ସମସ୍ତେ ଜାଣିଥିବେ, ଯିଏ ଜାଗର ଓଷା କରନ୍ତି, ଜାଗର ଓଷାରେ ହିଁ ଦୀପ ଜଳା ହୁଏ। ତ ଆମେ ଆସି ବସିଛୁ ଏଇଠି। ସେପଟେ ବି ଆମର ଦିଦିମାନେ, ଏପଟେ ବି ଦିଦି, ସେଠି ବି ଆମର ଦିଦିମାନେ। ଆଉ ଦେଖନ୍ତୁ, ଆମେ ଉପରେ ବସିଛୁ, ତଳେ ଲୋକ ସବୁ ଠିଆ ହେଇଛନ୍ତି। ଆଉ ଗାଇସ୍, ଦେଖନ୍ତୁ କେତେ ଭିଡ଼, ଇଏ ଭିଡ଼, ଏପଟେ ଭିଡ଼, ବାହାରେ ଭିଡ଼। ଆଉ ଦୀପ ଏଇଠି ଉଠିବ ମେନ୍। ତ ଚାଲନ୍ତୁ ଦୀପ ଜାଳିବା। ଆମର ଏବେ ବେଢ଼ା ସଫା ଚାଲିଛି, ଯୋଉଠିକି ଆମର ଏବେ ଟାଇମ୍ ହେଇଛି, ସେଠି ଦେଖା ତ ଫୋନ୍। ତ ଟାଇମ୍ ହେଇଛି 11:43 ହେଇଛି। ତାର ତ ବ୍ରାଇଟନେସ୍ କମ୍ ଅଛି। 11:43। ତ ଆମର ହେଉଛି କ'ଣ ହେବ ନା, ଏବେ ବେଢ଼ା ପରିକ୍ରମା ହେଉଛି, ସରି, ବେଢ଼ା ପରିକ୍ରମା ହେବା ପାଇଁ ଓଳା ଓଳି ଚାଲିଛି। ତ ଅଲରେଡ଼ି 12:43, ମାନେ 12, ସରି, 11:43, 12ଟା ବାଜିଗଲାଣି ଅଲରେଡ଼ି। ତ ଏଥରକ ମୋତେ ଯାହା ଲାଗୁଛି କି ଜଲ୍ଦି ଦୀପ ଉଠା ହେଇଯିବ। ଆକ୍ଚୁଆଲି ମୁଁ କ'ଣ କରିଥିଲି ନା, ଏଇ ଯେଉଁ ଚାଉଳଟି ପୂଜା ଦେଉଥିଲି, ଏମିତି ଫୋପାଡ଼ୁଥିଲି, ସେଇ କଥା କହିବାକୁ ଚାହୁଁଥିଲା। ତ କିଛି ନାହିଁ।
ପୁଲିସ ପ୍ରଶାସନକୁ ଅନୁରୋଧ କରାଯାଉଛି, ଦୟାକରି ମନ୍ଦିର ପରିସର ଭିତରକୁ ଆସନ୍ତୁ।
ହୁଁ ହୁଁ
ମନ୍ଦିର ପରିସର ଭିତରେ
ତ ଗାଇସ୍, ଏଠି ପୁରା କ୍ଲିଅର ଦେଖାଯିବ। ଆକ୍ଚୁଆଲି ଇଏ ହେଉଛି ଆମର ଫ୍ରଣ୍ଟ, ଏପଟଟା ହେଉଛି ଫ୍ରଣ୍ଟ, ଇଏ ହେଉଛି ପଛ। ଯେଉଁ ସିଡ଼ିଟା ଦେଖାଯାଉଛି, ଏଇ ସିଡ଼ିରେ ଉଠିକି ଯିବେ ଉପରକୁ, ଏଠି ଦୀପ ଥୋଇବେ। ତ ଯାହା ବି ହଉ, ଠାକୁରଙ୍କର ହରିହର ଭେଟ ଷ୍ଟାର୍ଟ ହେବ। ବିମାନ ବାହାରିଲା, ଏପରି ଠାକୁର ବି ବାହାରିବେ। ହରି ବୋଲ। ଫାଇନାଲି ଚଢ଼ିଲେ ଆମର ଦୀପ। ଆସିବନି ଏଇଠି ତ।
ବ୍ରାଇଟନେସ୍ ରହୁନି, ଜାଣିନି। ନା ବା,
ହରି ବୋଲ। ହରି ବୋଲ। ହରି ବୋଲ। ସୋ ଗାଇସ୍, କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି। ମୁଁ ଆଜି ସକାଳୁ ଭିଡ଼ିଓ ଏଣ୍ଡ କରୁଛି, କାରଣ କାଲି ରାତିରେ ଆମର 2:30ରେ ଦୀପ ଉଠା ହେଇଥିଲା। ଯେହେତୁ 2:30ରେ ଦୀପ ଉଠା ହେଲା, ସେଥିଲାଗି ମୁଁ ଆସି 3ଟାରେ ଘରେ ପହଞ୍ଚିଥିଲି। ଏପଟ ସେପଟ ହେଇକି 3ଟାରେ ଆସି ଘରେ ପହଞ୍ଚିଲି। ଆଉ କାଲି ମୋର ଥିଲା ପୁରା ନିର୍ଜଳ ଉପବାସ, ଯେଉଁଠିକି ପାଣି ବି ପିଇନଥିଲି ମୁଁ। ସେଥିଲାଗି ମୋ ଦେହ ପୁରା ଟାୟାର୍ଡ଼ ହେଇଯାଇଥିଲା। ମୁଁ ଘରକୁ ଆସି ପହଞ୍ଚିକି ଟିକେ ପାଣି ପିଇ ଦେଇକି କି ନିଦରେ ମୁଁ ଶୋଇଛି, ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲି। ସେଥିଲାଗି ଭିଡ଼ିଓ ଏଣ୍ଡ କରିବାର ଟିକେ ବି ମୋ ପାଖରେ ଧୈର୍ଯ୍ୟ ନଥିଲା।
ତ ମୁଁ ସେଥିଲାଗି ସକାଳୁ ଉଠି ଭିଡ଼ିଓ ଏଣ୍ଡ କରୁଛି। ତ ଆମ ଗ୍ରାମେଶ୍ୱର ମନ୍ଦିର ବିଷୟରେ ମୁଁ କହୁଛି, ଯେଉଁମାନେ ଜାଣିଥିବେ, ଆମର ଜଗତସିଂହପୁର ଏରସମାରେ ପଞ୍ଚପଲ୍ଲୀ, ସେଠି ଗ୍ରାମେଶ୍ୱର ମନ୍ଦିର। ଯେଉଁମାନେ ଜାଣିଛନ୍ତି, ଆମ ଗ୍ରାମେଶ୍ୱରଙ୍କର ବହୁତ ମହିମା, ବହୁତ ହି ପ୍ରସିଦ୍ଧ ସେ। ତ ଆମ ଗ୍ରାମର ସେ ଗ୍ରାମ ଦେବତା। ଆଉ କାଲି ଜାଗରରେ ବହୁତ ଭିଡ଼। କେବଳ ଜାଗର ମାନେ କାଲିର ଜାଗର ନୁହଁ, ସବୁବେଳେ ଜାଗରରେ ଆମ ମନ୍ଦିରରେ ବହୁତ ଭିଡ଼ ହୁଏ। କେଉଁଠୁ କେଉଁଠୁ ଲୋକ ଆସନ୍ତି ଗାଇସ୍, ଆପଣ ବିଶ୍ୱାସ ବି କରିପାରିବେନି। ତ ଯେଉଁମାନେ ଜାଣିଛନ୍ତି ଆମ ଗ୍ରାମେଶ୍ୱରଙ୍କ ବିଷୟରେ, ସେମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି କାଲି ଆସିଥିଲେ ଆମ ମନ୍ଦିରକୁ, ସେମାନେ ବି ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଲଙ୍ଗ୍ ଭିଡ଼ିଓରେ ଆଉ ମସ୍ତ ଭିଡ଼ିଓରେ। ଟାଟା।